ନମସ୍କାର, ଫୋକସ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିର ଫୋକସ୍ ପଏଣ୍ଟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ମନି ଲଣ୍ଡରିଂ ମାମଲାରେ ଫସିଥିବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ ଅଡୁଆ ବଢ଼ିଲା। ସତ୍ୟେନ୍ଦ୍ର ଜୈନଙ୍କ ଘରେ ଓ କମ୍ପାନୀରେ ପୁଣି ରେଡ୍। କାହିଁକି ହେଉଛି ରେଡ୍? ମିଳିଲା କି ଗୁରୁତ୍ୱପୂର୍ଣ୍ଣ ତଥ୍ୟ? ପ୍ରଫେଟ୍ ମହମ୍ମଦଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ପରେ ନୁପୁର ଶର୍ମା ଏବଂ ନବୀନ ଜିନ୍ଦଲଙ୍କୁ ଏକ୍ଜିଟ୍ ଗେଟ୍ ଦେଖାଇଲା ବିଜେପି। ଓଆଇସିର ଟିପ୍ପଣୀକୁ ଭାରତ ଖାରଜ କରିଥିବା ବେଳେ ପାକିସ୍ତାନକୁ ମିଳିଛି କଡ଼ା ଜବାବ। କଣ ମୁସେୱାଲାଙ୍କ ପରି ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ହୋଇଛି କି ଯୋଜନା? କିଏ ଓ କାହିଁକି ଦେଲା ଧମକପୂର୍ଣ୍ଣ ଚିଠି? କଣ ପାଇଁ ପୋଲିସ କାନରେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ? ଦେଶରେ ବଢୁଛି ଭୂତାଣୁ ଭୟ। 4000 ଉପରେ ରହୁଛି ଦୈନିକ ସଂକ୍ରମଣ। କେଉଁ ରାଜ୍ୟରେ ବଢୁଛି ସଂକ୍ରମଣ? ଆସିବ କି ଆଉ ଏକ ଲହର? ଏ ତମାମ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ପାଇଁ ବଢ଼ିଛି ଅଡୁଆ। ଗିରଫଦାରୀ ପରେ ଛାନଭିନକୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋମବାର ଇଡି ଟିମ୍ ସତ୍ୟେନ୍ଦ୍ରଙ୍କ ଦିଲ୍ଲୀ ବାସଭବନ ଏବଂ କମ୍ପାନୀ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରିଛନ୍ତି। ଜୈନ ପରିବାର ସମ୍ପର୍କୀୟଙ୍କ ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ଖାନତଲାସୀ କରାଯାଇଛି। ସତ୍ୟେନ୍ଦ୍ରଙ୍କୁ ରିମାଣ୍ଡରେ ନେଇ ଜେରା ବେଳେ ସଂଗୃହୀତ ତଥ୍ୟ ଆଧାରରେ ଅଧିକ ସ୍ଥାନରେ ରେଡ୍ କରୁଛି କେନ୍ଦ୍ରୀୟ ଏଜେନ୍ସି। ସେପଟେ ଇଡିର କାର୍ଯ୍ୟାନୁଷ୍ଠାନକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି ଆମ୍ ଆଦମୀ ପାର୍ଟି। ମନି ଲଣ୍ଡରିଂ ମାମଲାରେ ଇଡିର ଆକ୍ସନ। ସତ୍ୟେନ୍ଦ୍ର ଜୈନଙ୍କ ଘର ଏବଂ କମ୍ପାନୀରେ ରେଡ୍। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଏଜେନ୍ସିର ଛାନଭିନ। ଜୁନ୍ 9 ଯାଏ ଇଡି ରିମାଣ୍ଡରେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ମନି ଲଣ୍ଡରିଂ ଲିଙ୍କର ଖୋଳତାଡ଼କୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସତ୍ୟେନ୍ଦ୍ର ଜୈନଙ୍କ ଦିଲ୍ଲୀ ବାସଭବନ ଏବଂ କମ୍ପାନୀରେ ସୋମବାର ରେଡ୍ କରିଛି ଇଡି ଟିମ୍। ଏହାସହ ସତ୍ୟେନ୍ଦ୍ର ଏବଂ ତାଙ୍କ କମ୍ପାନୀ ସହ ଯୋଡ଼ି ହୋଇଥିବା ବିଭିନ୍ନ ବ୍ୟକ୍ତିଙ୍କ ଘର, ଅଫିସ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଛାନଭିନ କରିଛି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି। ପୂର୍ବରୁ ଇଡି ରାଡାରକୁ ଆସିଥିବା ପ୍ରବୀଣ ଜୈନଙ୍କ ସମ୍ପର୍କୀୟ ଭୈରବ ଜୈନ, ସୁନୀଲ ଜୈନ ଏବଂ ଅଜିତ କୁମାର ଜୈନଙ୍କୁ ପଚରାଉଚରା କରାଯାଇଛି। ଦକ୍ଷିଣ ପୂର୍ବ ଦିଲ୍ଲୀରେ ରାମପ୍ରକାଶ ସୁନା ଦୋକାନରେ ଯାଞ୍ଚ କରିଛନ୍ତି ଇଡି ଅଧିକାରୀ। ସୁନା ଦୋକାନର କାଗଜପତ୍ର ଯାଞ୍ଚ କରିବା ସହ ମାଲିକ ନବୀନ ଜୈନ, ସିଦ୍ଧାର୍ଥ ଜୈନ ଏବଂ ଯୋଗେଶ ଜୈନଙ୍କୁ ପଚରାଉଚରା କରାଯାଇଛି।
राम प्रकाश ज्वेलर्स प्राइवेट लिमिटेड ये कंपनी है और जिस तरह से बाकायदा यहाँ पे ईडी की टीम पहुंची, उसके बाद अब आसपास के लोगों को भी जानकारी हो रही है और कहीं न कहीं कहा जा सकता है कि आने वाले वक्त में इस मामले पर कई लोगों की मुश्किलें बढ़ सकती हैं।
ଦୀର୍ଘ 8 ବର୍ଷ ପରେ ସତ୍ୟେନ୍ଦ୍ର ଜୈନଙ୍କ ହାୱଲା ଲିଙ୍କର ଖୋଳତାଡ଼ କରୁଛି ଇଡି। ସତ୍ୟେନ୍ଦ୍ରଙ୍କୁ ଗିରଫ ପରେ ରିମାଣ୍ଡରେ ନେଇ ଜେରା ଜାରି ରହିଛି। ପଚରାଉଚରା ବେଳେ ହସ୍ତଗତ ତଥ୍ୟ ଅନୁସାରେ ଅଧିକ ସ୍ଥାନରେ ରେଡ୍ କରାଯାଉଛି। ଇଡି ଅଧିକାରୀମାନେ ଦିଲ୍ଲୀ ଦ୍ୱାରକାରେ ପ୍ରୁଡେଣ୍ଟ ସ୍କୁଲର ଚେୟାରମ୍ୟାନ ଗୁରମିତ ସିଂ ଏବଂ ତାଙ୍କ ଦ୍ୱାରା ପରିଚାଳିତ ଟ୍ରଷ୍ଟ ଲାଲା ସୋର ସିଂ ମେମୋରିଆଲ ଟ୍ରଷ୍ଟ ଏବଂ ଜୀବନ ବିକାଶ ସୋସାଇଟିରେ ବି ଯାଞ୍ଚ କରିଛନ୍ତି।
हमारे मार्केट के लोग हैं ये और बड़ा अच्छा शोरूम है यहाँ पर, बहुत अच्छा काम है इन लोगों का और बड़े ईमानदार शरीफ लोग हैं ये। अब पता नहीं सत्येंद्र जैन जी से क्या कनेक्शन है इनका, ये हम लोगों को नहीं पता। अगर आप कह रहे हैं कि सत्येंद्र जैन जी के चक्कर में पड़ी है, तो इस बारे में हमको कोई नॉलेज नहीं है। हो सकता है उनकी कोई रिलेशन उनसे, हमें नहीं पता।
अच्छा, उनसे जुड़े हुए ये है किनका, क्या नाम है इनका?
पता नहीं। राम प्रकाश ज्वेलर्स के नाम से दुकान है।
राम प्रकाश ज्वेलर्स।
ସତ୍ୟେନ୍ଦ୍ର ଜୈନଙ୍କ ଘରେ ଇଡି ରେଡ୍କୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି ଆମ୍ ଆଦମୀ ପାର୍ଟି। ଆପ୍ ବିଧାୟକ ସୌରଭ ଭରଦ୍ୱାଜ କହିଛନ୍ତି ଯେ ପୂର୍ବରୁ ସିବିଆଇ ଏବଂ ଆୟକର ବିଭାଗ ସତ୍ୟେନ୍ଦ୍ର ଜୈନଙ୍କ ଘର ଏବଂ ଅଫିସରେ ଅନେକ ଥର ଚଢ଼ାଉ କରିଥିଲେ ମଧ୍ୟ କିଛି ବି ପାଇନଥିଲା। ସେ କହିଛନ୍ତି ଯେ ସତ୍ୟେନ୍ଦ୍ର ଜୈନ ଏବଂ ତାଙ୍କ ପରିବାରକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି।
कि सत्येंद्र जैन का नाम ना तो किसी एफआईआर में है, ना ही वो आरोपी हैं, मगर इसके बावजूद जो है उनको गिरफ्तार किया हुआ है। उनके घर इससे पहले कई बार सीबीआई और इनकम टैक्स छापे मार चुका है और उसमें कुछ बरामद नहीं हुआ है। कोई सबूत जो है केंद्र सरकार के पास इनके खिलाफ अभी तक नहीं है। और आज सुबह 7 बजे से उनके घर में उनकी पत्नी और उनकी बेटी हैं और वहाँ पे उनके यहाँ छापे मारे गए हैं। ये सिर्फ और सिर्फ जो है राजनीतिक द्वेष के कारण एक परिवार को परेशान करने की बात है, किसी को बदनाम करने की बात है। और इतने ईमानदार आदमी जो सत्येंद्र जैन हैं, ऐसे ईमानदार लोग बहुत कम पूरी दुनिया में मिलेंगे, जो पूरी दुनिया में मोहल्ला क्लिनिक के लिए जाने गए। इनके इस प्रताड़ना के कारण पूरे देश का जो जैन समाज है वो बहुत व्यथित है और बहुत गुस्से में है और इस तरीके की प्रताड़ना के कारण केंद्र सरकार की छवि बहुत खराब हुई।
ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମେ 30ରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସତ୍ୟେନ୍ଦ୍ରଙ୍କୁ 14 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା ଇଡି। ସିବିଆଇ ଜଜ୍ ମାମଲାର ଶୁଣାଣି କରି ଜୁନ୍ 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ପଠାଇଥିଲେ। ସତ୍ୟେନ୍ଦ୍ରଙ୍କୁ ରିମାଣ୍ଡରେ ନେଇ ଜେରା ଜାରି ରଖିଛନ୍ତି ଇଡି ଅଧିକାରୀ। ପଚରାଉଚରା ସମୟରେ ମିଳିଥିବା ତଥ୍ୟକୁ ଆଧାର କରି ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛି ED. Bureau report, News 18 Odia. Television debate ଏବଂ ସୋସିଆଲ ମିଡିଆରେ ପ୍ରଫେଟ ମହମ୍ମଦଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀର ପୋଷ୍ଟମର୍ଟମ। ବିଜେପି ମୁଖପାତ୍ର ନୁପୁର ଶର୍ମା ଏବଂ ମିଡିଆ ସେଲ୍ ମୁଖ୍ୟ ନବୀନ ଜିନ୍ଦଲଙ୍କ ବିରୋଧରେ ଆକ୍ସନ ନେଇଛି ଦଳ। ତେବେ ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନ ସେକ୍ରେଟେରିଏଟ୍ର ବୟାନକୁ ଖଣ୍ଡନ କରିଛି ଭାରତ। ଗଲ୍ଫ ଦେଶ ସମୂହର ପ୍ରତିକ୍ରିୟାର ସ୍ପଷ୍ଟୀକରଣ ଦେବା ସହିତ ପାକିସ୍ତାନକୁ କଡ଼ା ଜବାବ ଦେଇଛି ବୈଦେଶିକ ମନ୍ତ୍ରଣାଳୟ। ସେପଟେ ବିଜେପି ନେତାଙ୍କ ବୟାନ ଦେଶର ଛବିକୁ ବିଶ୍ୱ ଦରବାରରେ ମଳିନ କରିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ମହମ୍ମଦଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ, ନୁପୁର ଓ ନବୀନଙ୍କ ପତ୍ତା କାଟିଲା ବିଜେପି। ଓଆଇସିର ଟିପ୍ପଣୀକୁ ଭାରତର ଖାରଜ, ପାକିସ୍ତାନକୁ ନୂଆଦିଲ୍ଲୀର କଡ଼ା ଜବାବ। ଭାରି ପଡ଼ିଲା ପ୍ରଫେଟ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ। ବିଜେପିରୁ ବିଦା ହେଲେ ଦୁଇ ମୁଖପାତ୍ର ନୁପୁର ଶର୍ମା ଏବଂ ନବୀନ ଜିନ୍ଦଲ। ନୁପୁରଙ୍କୁ 6 ବର୍ଷ ପାଇଁ ସସ୍ପେଣ୍ଡ କରିଛି ଭାରତୀୟ ଜନତା ପାର୍ଟି। ସେହିପରି ନବୀନ ଜିନ୍ଦଲଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତେବେ ଏହି ପ୍ରସଙ୍ଗକୁ ନେଇ ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନ OIC ସେକ୍ରେଟେରିଏଟ୍ର ବୟାନକୁ ଭାରତ ଦୁଃଖଦାୟକ ବୋଲି କହିଛି। ନୂଆଦିଲ୍ଲୀ ପକ୍ଷରୁ କୁହାଯାଇଛି ଯେ ଓଆଇସିର ବୟାନ ପ୍ରେରିତ, ବିଭ୍ରାନ୍ତିକାରୀ ଏବଂ ଦୁର୍ଭାଗ୍ୟଜନକ। ଓଆଇସିର ଅନୁଚିତ ଏବଂ ସଂକୀର୍ଣ୍ଣ ଚିନ୍ତାଧାରା ଆଧାରିତ ଟିପ୍ପଣୀକୁ ଭାରତ ପକ୍ଷରୁ ଖାରଜ କରାଯାଇଛି। ଭାରତରେ ସବୁ ଧର୍ମକୁ ସମାନ ସମ୍ମାନ ପ୍ରଦାନ କରାଯାଏ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ମହମ୍ମଦଙ୍କ ଉପରେ ନୁପୁରଙ୍କ ବୟାନ ଏବଂ ନବୀନଙ୍କ ଟ୍ୱିଟ୍କୁ ନେଇ ଗଲ୍ଫ ଦେଶଗୁଡ଼ିକ ପ୍ରତିକ୍ରିୟାଶୀଳ ହୋଇଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଟ୍ୱିଟ୍ ମାଧ୍ୟମରେ ବିରୋଧ ଜଣାଇଥିଲେ, ଯାହାର ଜବାବ ରଖିଛନ୍ତି ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି। ସେ କହିଛନ୍ତି ଯେ ଭାରତ ସବୁ ଧର୍ମକୁ ସମାନ ସମ୍ମାନ ପ୍ରଦାନ କରେ। ବାଗଚି ପାକିସ୍ତାନକୁ ସଂଖ୍ୟାଲଘୁ ଅଧିକାରର ଉଲ୍ଲଂଘନକାରୀ ବୋଲି କହିଛନ୍ତି। ପାକିସ୍ତାନରେ ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ ଏବଂ ଅହମ୍ମଦିଆ ସମ୍ପ୍ରଦାୟର ନିର୍ଯାତନା ଘଟଣାର ବିଶ୍ୱ ମୂକସାକ୍ଷୀ ବୋଲି ବାଗଚି କହିଛନ୍ତି। କାତାର, କୁଏତ, ରିୟାଦ, ବାହାରିନ୍, ଇରାନ ଏବଂ ସାଉଦି ଆରବ ପକ୍ଷରୁ ଦୁଇ ବିଜେପି ନେତାଙ୍କ ବିବାଦୀୟ ବୟାନକୁ ନିନ୍ଦା କରାଯିବା ସହ ଭାରତୀୟ ରାଷ୍ଟ୍ରଦୂତ କାର୍ଯ୍ୟାଳୟ ଜରିଆରେ ନୂଆଦିଲ୍ଲୀକୁ ପ୍ରୋଟେଷ୍ଟ ନୋଟ୍ ପଠାଯାଇଥିଲା, ଯାହାର ଜବାବରେ ଭାରତ ସ୍ପଷ୍ଟ କରିଛି ଯେ ଆପତ୍ତିଜନକ ଟିପ୍ପଣୀ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିରୋଧୀଙ୍କ କହିବା ହେଲା, ଭାରତକୁ ବିଶ୍ୱ ଦରବାରରେ ବଦନାମ କରିଛନ୍ତି ବିଜେପି ମୁଖପାତ୍ର। ଦୁହିଁଙ୍କୁ ଗିରଫ କରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଭାରତରେ ଦ୍ୱେଷ ଏବଂ ଘୃଣାର ସ୍ଥାନ ନାହିଁ, ତେଣୁ ସରକାର ଏହାକୁ ଗମ୍ଭୀରତାର ସହ ନେବା ଆବଶ୍ୟକ ବୋଲି ବିରୋଧୀ ଦାବି ଜଣାଇଛନ୍ତି।
10 दिन के बाद आप रिएक्ट करते हैं और हम पुकार रहे हैं, कह रहे हैं कि एक्शन लीजिए, नहीं लेंगे आप। और 10 दिन के बाद क्योंकि फॉरेन कंट्रीज में गड़बड़ होना शुरू हो गई तो आप फौरन रिएक्ट करते हैं। इस स्पोक्स पर्सन को अरेस्ट करना चाहिए, उनको जेल को जाना चाहिए, उनके ऊपर जो एफआईआर रजिस्टर किए, ये गवर्नमेंट के इंसाफ का तकाजा है। सिर्फ आप लेटर लिखकर दे देंगे कि आपने पार्टी का पोजीशन ये था, 10 दिन के बाद आपको ये ख्याल आया कि आपके व्यूज पार्टी के पोजीशन से कॉन्ट्री हैं। 10 दिन तक आप सो रहे थे क्या?
कि भारत सरकार अरब दुनिया के दबाव में ये कदम उठा रही है। अगर ये कदम अपने आप उठा लिया होता तो शायद अरब वर्ल्ड को बोलने की जरूरत नहीं पड़ती।
और आज पहली बार ऐसा हो रहा है कि बाहरी दुनिया के दबाव में भारत सरकार काम कर रही है। ये एक गलत मिसाल है और भविष्य के अंदर हम पे जो भी दबाव डालेगा, हम उसके दबाव में झुक जाएंगे। किसी के धर्म पे, चाहे वो हिंदू धर्म हो, मुस्लिम धर्म हो, ईसाइयों का धर्म हो, आप कंट्रोवर्सी क्रिएट नहीं कर सकते। अगर आप करेंगे तो उस मजहब के मानने वाले दुनिया के किसी भी कोने में हों, वो एहतजाज करेंगे।
मुल्क का जो 75वें वर्ष में आप आज़ादी का अमृत महोत्सव मना रहे हैं, उसमें वैमनस्य, घृणा, द्वेष की जुबान के लिए कोई स्पेस ना हो। जब तक ये इसको हम एक कॉमन मिनिमम चीज़ के लिए एक्सेप्टेंस ना हो कि और जो कोई बोले पार्टी उस पर तुरंत कार्रवाई करे, ये ना कहे कि ये फ्रिंज है, क्योंकि आज भाजपा में फ्रिंज और मेन स्ट्रीम का फर्क बड़ा मुश्किल हो गया है। मंत्री लोग किस तरह के बयान देते हैं, मैं समझता हूं कि इस पर गंभीर चिंतन के बाद पहलकदमी की आवश्यकता है। सिर्फ इतने से बात नहीं बनेगी।
ବିବାଦୀୟ ଟ୍ୱିଟ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନବୀନ ଜିନ୍ଦଲ। ସେ କହିଛନ୍ତି ଯେ ସେ କୌଣସି ଧର୍ମକୁ କ୍ଷତି ପହଞ୍ଚାଇବା ନେଇ ସେମିତି କିଛି ବି କରିନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ହତ୍ୟା ଧମକ ଦିଆଯାଉଛି। ସୁରକ୍ଷା ପାଇଁ ସେ ଦିଲ୍ଲୀ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି।
मेरा एक एड्रेस के साथ एक पत्र जो सार्वजनिक हुआ, सोशल मीडिया पर बहुत अधिक वायरल हुआ, उसके बाद थ्रेट परसेप्शन ज़्यादा बढ़ गया। लोगों ने बड़े थ्रेट किया है, उसका एड्रेस दिया है कि जो उसको मारेगा $1 मिलियन देंगे उसको, जो उसके परिवार के व्यक्ति को मार करके फोटो भेजेगा उसको 1 करोड़ रुपया देंगे। इस प्रकार की बहुत सारी बातें और वो ओपन प्लेटफॉर्म पर सोशल मीडिया पर लगातार लिखी हैं। इंटरनेट कॉल आ रही हैं। मेरे घर के पास अभी मेरे बेटे ने बताया कि संदिग्ध लोग कुछ घूमते हुए नजर आ रहे हैं। तो ये मेरा वो थ्रेट है वो अधिक बड़ा है, इसलिए मैंने दिल्ली पुलिस को पत्र लिखा है कि मेरी सिक्योरिटी जो है दोबारा से वापस आए।
ଗତ ସପ୍ତାହରେ ନୁପୁର ଶର୍ମା ଏକ ଟେଲିଭିଜନ ଡିବେଟ୍ରେ ଭାଗ ନେଇ ପ୍ରଫେଟ୍ ମହମ୍ମଦଙ୍କ ସମ୍ପର୍କରେ ଟିପ୍ପଣୀ ଦେଇଥିଲେ। ସେହିପରି ଦିଲ୍ଲୀ ବିଜେପି ମିଡିଆ ମୁଖ୍ୟ ନବୀନ ଜିନ୍ଦଲ ଟ୍ୱିଟ୍ ଦ୍ୱାରା ମନ୍ତବ୍ୟ ରଖିଥିଲେ, ଯାହାକୁ ନେଇ ଉତ୍ତରପ୍ରଦେଶ କାନପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସାକାଣ୍ଡ ହୋଇଥିଲା। କାନପୁର ହିଂସା ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ହୟାତ ଜାଫର ହାସମି ସମେତ 40ରୁ ଅଧିକ ଲୋକଙ୍କୁ ଅଟକ ରଖି ଜେରା କରୁଛି। ସେପଟେ କାନପୁର ହିଂସା ଘଟଣାର ତଦନ୍ତ ଚଳାଇଛି ଏସ୍ଆଇଟିର ଚାରୋଟି team. Bureau report, News 18 Odia. Bollywood superstar Salman Khan ଏବଂ ତାଙ୍କର ପିତା ସଲିମ ଖାନଙ୍କୁ ହତ୍ୟା ଧମକ। ଏଭଳି ଧମକ ମିଳିବା ପରେ ଏବେ ସଲୁଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ମୁମ୍ବାଇ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ସଲମାନଙ୍କ ଘରେ ପହଞ୍ଚି ତାଙ୍କ ସହିତ ଆଲୋଚନା କରିଛନ୍ତି। ଧମକପୂର୍ଣ୍ଣ ଚିଠି ଗ୍ୟାଙ୍ଗଷ୍ଟାରଙ୍କଠାରୁ ମିଳିଥିବା ସନ୍ଦେହ ହେବା ପରେ ଲରେନ୍ସ ବିଷ୍ଣୋଇକୁ ପଚରାଉଚରା କରୁଛି ଦିଲ୍ଲୀ ପୋଲିସ। ସଲମାନ ଖାନଙ୍କ ବୟାନ ରେକର୍ଡ କରିଛି ମୁମ୍ବାଇ ପୋଲିସ। ଆଖପାଖର 200 ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଥିବା ବେଳେ ଚାରି ଜଣଙ୍କୁ ପଚରାଉଚରା କରି ସେମାନଙ୍କ ବୟାନ ରେକର୍ଡ କରାଯାଇଛି। ଭାଇଜାନଙ୍କୁ ହତ୍ୟା ଧମକ, ହତ୍ୟା ପାଇଁ ଚିଠି ଦେଇଛି ହତ୍ୟାକାରୀ। ବଢ଼ିଲା ସଲମାନ ଖାନଙ୍କ ସୁରକ୍ଷା, ପୋଲିସ ରାଡାରରେ ଗ୍ୟାଙ୍ଗଷ୍ଟାର।
इस वक्त मुंबई के बैंडस्टैंड इलाके के उसी स्पॉट पर खड़ा हूं जहां पर कल सलीम खान और उनके बेटे अभिनेता सलमान खान को धमकी भरा पत्र मिला था। दरअसल सलीम खान अपने तमाम दोस्तों के साथ मॉर्निंग वॉक करने के बाद इसी स्पॉट पर बैठे थे और इसी स्पॉट पर बैठने के दौरान जो जानकारी मिल रही है कि उनका जो बॉडीगार्ड था उसे वहां पर एक पत्र पड़ा मिला, जिसके बाद उस पत्र को पढ़ने के बाद उसने ये जानकारी सलीम खान को दी। सलीम खान ने फौरन मुंबई पुलिस को इसकी जानकारी दी। मुंबई पुलिस ने इस पूरे मामले में गंभीरता दिखाते हुए कुल मामला दर्ज किया है। करीब आईपीसी 506/2 यानी जो मामला दर्ज किया गया है उसके मुताबिक अज्ञात शख्स के खिलाफ मामला दर्ज हुआ है। हालांकि ये पत्र किसने लिखा था, इस पत्र में और इसका मकसद क्या था, ये अब तक पता नहीं चल पाया। जांच चल रही है। लेकिन सबसे अहम बात इस पूरे मामले में यह है कि अगर एफआईआर की बात करें तो उसमें लिखा गया है कि सलीम खान अपने लोगों के साथ यहाँ बैठे थे, वहाँ पर जो पत्र मिला है उसमें केजीबीएलबी यानी लॉरेंस बिश्नोई का जो नाम है वो उसमें मेंशन किया गया है। लेकिन क्या ये लॉरेंस बिश्नोई के गैंग के द्वारा किया गया है या किसी असामाजिक तत्व का हाथ है, इसकी जांच मुंबई पुलिस कर रही है। लेकिन उस पूरे पत्र में यह लिखा गया था कि सलीम खान और सलमान खान का हाल जल्द ही सिद्धू मूसेवाला जैसा होने वाला है।
ହଲଚଲ ବି ଟାଉନ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିବା ପରେ ଏବେ ବଢ଼ିଛି ଟେନସନ। ନିକଟରେ ପଞ୍ଜାବର ରାପ୍ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କୁ ସମାନ ଧମକ ମିଳିବା ଓ ପରେ ତାଙ୍କୁ ହତ୍ୟା କରାଯିବା ଘଟଣା ମନରୁ ଲିଭିନି।
ଠିକ୍ ଏହି ସମୟରେ ସଲ୍ଲୁଙ୍କୁ ମିଳିଛି ହତ୍ୟା ଧମକ। ସଲମାନ ଓ ତାଙ୍କ ବାପା ସଲିମ ଖାନଙ୍କୁ ହତ୍ୟା ଧମକ ମିଳିବା ପରେ ପୋଲିସ ଦବଙ୍ଗ ଖାନଙ୍କ ସୁରକ୍ଷା ବଢ଼ାଇ ଦେଇଛି। ସଲମାନ ଓ ତାଙ୍କ ପରିବାର ଲୋକଙ୍କ ସୁରକ୍ଷା ବଢ଼ାଯିବା ସହ ପୋଲିସ ସ୍ଥିତି ଉପରେ କଡ଼ା ନଜର ରଖିଛି। କ୍ରାଇମବ୍ରାଞ୍ଚର ଏକ ଟିମ୍ ମଧ୍ୟ ସଲମାନଙ୍କ ଘରେ ପହଞ୍ଚି ତାଙ୍କ ସହ ଆଲୋଚନା କରିଛି। ଆଇପିସିର ଧାରା 506ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ମୁମ୍ବାଇର ବାନ୍ଦ୍ରା ପୋଲିସ।
जितना गंभीर विषय है, उतनी गंभीरता से मुंबई सिटी देख रही है। उनको जो भी पत्र मिला है, उसकी तहकीकात ही नहीं हो रही है, बल्कि हमारे लोग भी उस चीज़ में सक्रिय स्वरूप से तहकीकात कर रहे हैं। और मैं यही कहना चाहता हूँ, किसी भी प्रकार का कोई भी इस तरह का अनुचित प्रकार मुंबई सिटी में शक्य जहाँ तक है वहाँ तक नहीं होगा, ऐसा मैं आश्वासन सबको देना चाहूँगा। अभी तक कोई डिटेन करने की नौबत अभी तक नहीं आई है, लेकिन मैं इतना ही कहना चाहता हूँ कि इसके बारे में हमें पता चला है और हम भी उतनी ही गंभीरता से उसको देख रहे हैं।
हमारे इन्वेस्टिगेशन की कुछ अपने तरीके होते हैं। मैं आपसे बात करूंगा नहीं है, मुझे मेरा काम करने दीजिए।
क्या बयान दर्ज हो चुका है? बयान दर्ज।
मुझे बेसिक इन्फॉर्मेशन तो लेने दीजिए खुद को मुझे, फिर मैं बात करता हूँ उससे।
ଇଏ ହେଉଛି ସେହି ସ୍ଥାନ ଯେଉଁଠି ରବିବାର ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିଲେ ସଲମାନ ଖାନଙ୍କ ବାପା ସଲିମ ଖାନ। ସବୁଦିନ ଭଳି ରବିବାର ଏହି ବେଞ୍ଚ ଉପରେ କିଛି ବନ୍ଧୁଙ୍କ ସହ ବସିଥିଲେ ସଲିମ। ଏହି ସମୟରେ ତାଙ୍କ ନଜରରେ ପଡ଼ିଥିଲା ଏକ ଚିଠି, ଯେଉଁ ଚିଠିରେ ତାଙ୍କୁ ଓ ତାଙ୍କ ପୁଅ ସଲମାନ ଖାନଙ୍କୁ ହତ୍ୟା କରାଯିବା ନେଇ ଉଲ୍ଲେଖ ଥିଲା। ଏଭଳି ଧମକପୂର୍ଣ୍ଣ ଚିଠି ପାଇବା ପରେ ସଙ୍ଗେ ସଙ୍ଗେ ମୁମ୍ବାଇର ବାନ୍ଦ୍ରା ପୋଲିସକୁ ଜଣାଇଥିଲେ ସଲିମ ଓ ସଲମାନ। ଅଭିଯୋଗ ପରେ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
बोले आजकल तो क्या है कि लोगों को पब्लिसिटी मिल जाती है ऐसा करने में, और उन्होंने पुलिस को दे दिया, तो बस। और फिर पुलिस अपना जो भी है उसको कार्रवाई या जो प्रोटेक्शन करना चाहिए या जो करना चाहिए जो पुलिस को, तो वो अपना कर रही है।
तो क्या सलीम जी ने खुद जाकर पुलिस स्टेशन में
बता दिया पुलिस को बस। और सलीम साहब तो बिल्कुल नॉर्मल थे, आ जाए आराम से।
ଏପଟେ ପୋଲିସ ରାଡାରରେ ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର ଓ ଲରେନ୍ସ ବିଷ୍ଣୋଇ। କାରଣ ମିଳିଥିବା ଧମକପୂର୍ଣ୍ଣ ଚିଠିରେ ଲେଖାଥିଲା, ସଲମାନ ଖାନ ଓ ସଲିମ ଖାନ ମୁସେୱାଲା ପରି ଖୁବ୍ ଶୀଘ୍ର ତୁମକୁ ହତ୍ୟା କରାଯିବ। ଚିଠିରେ ତଳେ ଲେଖାଥିଲା GB ଏବଂ LB। ଜିବିର ଅର୍ଥ ଗୋଲ୍ଡି ବ୍ରାର ଓ ଏଲବିର ଅର୍ଥ ଲରେନ୍ସ ବିଷ୍ଣୋଇ ବୋଲି ସନ୍ଦେହ କରାଯାଉଛି। ଏହି ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଯେହେତୁ ମୁସେୱାଲାଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହତ୍ୟା କରିଥିଲା, ଏଣୁ ସନ୍ଦେହ ଘେରରେ ଏହି ଗ୍ୟାଙ୍ଗଷ୍ଟାରର ମୁଖ୍ୟ ଲରେନ୍ସ ବିଷ୍ଣୋଇ। ଲରେନ୍ସ ବିଷ୍ଣୋଇ ଏବେ ପୋଲିସ କଷ୍ଟଡିରେ ଥିବାବେଳେ ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍ ଲରେନ୍ସ ବିଷ୍ଣୋଇଙ୍କୁ ପଚରାଉଚରା କରୁଛି। ସଲମାନଙ୍କୁ ମିଳିଥିବା ଚିଠି ପଛରେ ଲରେନ୍ସର ହାତ ଅଛି କି ନାହିଁ ସେ ନେଇ ଚାଲିଛି ଛାନଭିନ୍। କାରଣ ପୂର୍ବରୁ ସଲମାନଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା ଲରେନ୍ସ। ଏକଥା ପୋଲିସ ଆଗରେ ମଧ୍ୟ ସେ ମାନିସାରିଛି। 2008ରେ ଲରେନ୍ସ ବିଷ୍ଣୋଇ ହତ୍ୟା କରିବା ପାଇଁ ଧମକ ଦେଇଥିଲା। ଏହି ସମୟରେ ଧମକ ଭିଡିଓ ମଧ୍ୟ ଭାଇରାଲ କରିଥିଲେ ଲରେନ୍ସ। ସଲମାନଙ୍କୁ ଯୋଧପୁରରେ ମାରିବା ପାଇଁ ଯୋଜନା ହୋଇଥିଲା। ରେଡି ଫିଲ୍ମ ସୁଟିଂ ସମୟରେ ମାରିବା ପାଇଁ ହୋଇଥିଲା ପ୍ଲାନିଂ। ତେବେ ଆବଶ୍ୟକ ହତିଆର ନ ମିଳିବାରୁ ମର୍ଡର ପ୍ଲାନ୍ କ୍ୟାନସେଲ କରିଥିଲା ଲରେନ୍ସ। ଏହି ମିଶନରେ ସାମିଲ ହୋଇଥିଲେ ସାର୍ପ ସୁଟର ସମ୍ପଦ ନେହେରା, କାଲା ଜଟିଡି ଓ ନରେଶ ସେଠୀ। ଅନେକ ସମୟ ଧରି ଏହି ତିନି ସୁଟର ମୁମ୍ବାଇରେ ରହିଥିଲେ। ଏଭଳିକି ସଲମାନଙ୍କ ଘର ଆଗରେ ରେକି ମଧ୍ୟ କରିଥିଲେ। ସୁଟର ସମ୍ପଦ ନେହେରାଙ୍କୁ ଗିରଫ କରିଥିଲା ହରିୟାଣା ପୋଲିସ। ସେହିଭଳି ପରବର୍ତ୍ତୀ ସମୟରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ଜଡ଼ିତ ତିନି ସୁଟରଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। କୃଷ୍ଣସାର ମୃଗ ଶିକାର କରିବା ଘଟଣାକୁ ନେଇ ଲରେନ୍ସ ବିଷ୍ଣୋଇର ଟାର୍ଗେଟରେ ଥିଲେ ସଲମାନ। କାରଣ କୃଷ୍ଣସାର ମୃଗକୁ ପବିତ୍ର ମାନିବା ସହ ପୂଜା କରନ୍ତି ବିଷ୍ଣୋଇ ସମାଜ। କିଏ ଓ କାହିଁକି ଦେଇଛି ଏଭଳି ଚିଠି? ଏହା ପଛରେ ରହିଛି କି ଉଦ୍ଦେଶ୍ୟ? ହତ୍ୟା ଧମକ ପଛର ସତ କେତେ, ସେ ନେଇ ଛାନଭିନ୍ ଜାରି ରଖିଛି ପୋଲିସ। ଏପଟେ ବ୍ୟକ୍ତିଗତ ବଡିଗାର୍ଡ ସହ ସଲମାନଙ୍କୁ ସୁରକ୍ଷା ଦେବ Mumbai police. Bureau report, news 18 Odia.
ଦେଶରେ ବଢୁଛି କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 4518 ନୂଆ ସଂକ୍ରମିତ। ଆକ୍ଟିଭ କେସ୍ 25,782ରେ ପହଞ୍ଚିଥିବାରୁ ଚିନ୍ତା ବଢ଼ିବାରେ ଲାଗିଛି। ପାଞ୍ଚ ରାଜ୍ୟ କେରଳ, ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ ଏବଂ ଦିଲ୍ଲୀରେ ବଢ଼ି ଚାଲିଛି ଭୂତାଣୁ ଭୟ। କେନ୍ଦ୍ର ସରକାର ସ୍ଥିତି ଉପରେ ନଜର ରଖିବାକୁ ପ୍ରଭାବିତ ରାଜ୍ୟକୁ ପରାମର୍ଶ ଦେଇଛନ୍ତି। ସେପଟେ ମହାରାଷ୍ଟ୍ରର ସମସ୍ତ ଶିକ୍ଷାନୁଷ୍ଠାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଏପଟେ କେରଳରୁ ଚିହ୍ନଟ ହୋଇଛନ୍ତି ଦୁଇ ନୋରୋ ଭାଇରସ ସଂକ୍ରମିତ। ତେବେ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଆମେ ସଜାଗ ରହିବା ଜରୁରୀ ବୋଲି କହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ଦେଶରେ ବଢୁଛି ଭୂତାଣୁ ଭୟ। ଉପରମୁହାଁ କରୋନା ଗ୍ରାଫ। 4000 ଉପରେ ଦୈନିକ ସଂକ୍ରମଣ। ପାଞ୍ଚ ରାଜ୍ୟରେ ବଢୁଛି କରୋନା କାୟା। ଆସୁଛି କି ଆଉ ଏକ ଲହର? କିଛି ଦିନର ବିରତି ପରେ ପୁଣି ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗତ ସପ୍ତାହେ ଧରି ଦୈନିକ ସଂକ୍ରମଣ ଗ୍ରାଫ ରାଇଜ୍ କରିଛି। 24 ଘଣ୍ଟାରେ 4518 ନୂଆ ମାମଲା ସାମ୍ନାକୁ ଆସିଛି। ଗତକାଲିଠାରୁ ଏହା 5.8% ଅଧିକ। ସେହିପରି ଦିନକରେ କରୋନା ନେଇଛି 9 ଜଣଙ୍କ ଜୀବନ। ରବିବାର ତୁଳନାରେ ସୋମବାର ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ଆକ୍ଟିଭ କେସ୍ 0.6% ବୃଦ୍ଧି ପାଇଥିବାରୁ ଚିନ୍ତା ବଢ଼ିବାରେ ଲାଗିଛି। ଏଥିସହ ଦେଶରେ ମୋଟ ଆକ୍ଟିଭ କେସ୍ 25,782ରେ ପହଞ୍ଚିଛି। ମୋଟ ମୃତ୍ୟୁ ସଂଖ୍ୟା 5,24,701କୁ ବୃଦ୍ଧି ପାଇଛି। ସାପ୍ତାହିକ ପଜିଟିଭିଟି ହାର ହେଉଛି 0.52%। ଗତ ସପ୍ତାହ ତୁଳନାରେ 2500 ବୃଦ୍ଧି ପାଇଛି କରୋନା ମାମଲା। ତେବେ ଆରୋଗ୍ୟ ହାର 98.73% ଥିବାରୁ ଏହା ଆଶ୍ୱସ୍ତି ଆଣିଦେଇଛି। ଗତ 3 ମାସ ମଧ୍ୟରେ ସୋମବାର ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଗୋଟିଏ ସପ୍ତାହର କରୋନା ଗ୍ରାଫ ଉପରେ ନଜର ପକାଯାଏ, ତେବେ ମେ 29ରେ ଚିହ୍ନଟ ହୋଇଥିଲେ 2706 କରୋନା ସଂକ୍ରମିତ। ସେହିପରି ମେ 30ରେ 2338, ମେ 31ରେ 2745 କରୋନା ମାମଲା ସାମ୍ନାକୁ ଆସିଥିଲା। ସେହିପରି ଜୁନ୍ 1 ତାରିଖରେ 3712, ଜୁନ୍ 2ରେ 4401, ଜୁନ୍ 3ରେ 3962, ଜୁନ୍ 4ରେ 4041 ଏବଂ ଜୁନ୍ 5 ତାରିଖରେ 4270 ନୂଆ ମାମଲା ସାମ୍ନାକୁ ଆସିଥିଲା। ତେବେ ପ୍ରାୟ ଲୋକେ କରୋନା ଟିକା ନେଇସାରିଛନ୍ତି। ଏବେ ବୁଷ୍ଟର ଡୋଜ୍ ମଧ୍ୟ ଦିଆଯାଉଛି। ଯେଉଁ ସଂକ୍ରମିତମାନେ ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରେ ସାମାନ୍ୟ ଲକ୍ଷଣ ରହିଛି। ଏଣୁ ଭୟଭୀତ ହେବାର କାରଣ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି।
See, this is quite expected that there will be little blips for several months maybe for multiple reasons. Most common reason will be that, as we know, that Omicron and its sublineages can reinfect even if people who are vaccinated or had natural infection and so on. But severity of disease is extremely low and most people are going to be asymptomatic or very mild symptoms. I am sure that cases in India are far more than what we are right now testing or reporting. But that doesn't matter because as long as there is no problem of any emergency or symptom, it doesn't matter and we should not worry so much about it.
ପାଞ୍ଚ ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। କେରଳ, ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ ଏବଂ ଦିଲ୍ଲୀରେ ସଂକ୍ରମଣ ଉପରମୁହାଁ। ଦ୍ୱିତୀୟ ଲହରରେ ଯେଭଳି ମହାରାଷ୍ଟ୍ର, କେରଳ, ଦିଲ୍ଲୀରେ ସଂକ୍ରମଣ ବଢ଼ି ବଢ଼ି ଚାଲିଥିଲା, ଠିକ୍ ସେହିଭଳି ଏବେ ଏହି ରାଜ୍ୟରେ ବଢୁଛି କରୋନା ମାମଲା। 24 ଘଣ୍ଟାରେ ମହାରାଷ୍ଟ୍ରରେ 1494 ପଜିଟିଭ ଚିହ୍ନଟ ହୋଇଥିବା ବେଳେ କେବଳ ମୁମ୍ବାଇରୁ 961 ପଜିଟିଭ ବାହାରିଛନ୍ତି। ମହାରାଷ୍ଟ୍ରରେ ସଂକ୍ରମଣ ବଢୁଥିବାରୁ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଶିକ୍ଷାନୁଷ୍ଠାନରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। କେରଳରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1544 ନୂଆ ସଂକ୍ରମିତ। ସେପଟେ ଦିଲ୍ଲୀରେ 343 ଏବଂ କର୍ଣ୍ଣାଟକରୁ 301 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ପାଞ୍ଚ ରାଜ୍ୟରେ କରୋନା ମାମଲା ବଢୁଥିବାରୁ ଏହାକୁ ନେଇ ଚିନ୍ତା ଜାହିର କରିଛନ୍ତି କେନ୍ଦ୍ର ସରକାର। କେଉଁ ସ୍ଥାନରେ ସଂକ୍ରମଣ ବଢୁଛି, କଣ ପାଇଁ ସଂକ୍ରମଣ ବଢୁଛି, ଆର୍ ଭ୍ୟାଲ୍ୟୁ କେତେ ରହୁଛି, ଏହା ଉପରେ ନଜର ରଖିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପଟେ କରୋନା ବିରୋଧରେ ଲଢ଼େଇ ଜାରି ରହିଛି। 24 ଘଣ୍ଟାରେ 2,57,187 ଜଣଙ୍କୁ ଟିକା ଦିଆଯାଇଛି। ଦେଶରେ 194 କୋଟି ଭ୍ୟାକ୍ସିନ୍ ଡୋଜ୍ ଦିଆସରିଛି।
ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପ୍ରିକସନ ଡୋଜ୍ ସହ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଟିକା ନେବାକୁ ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ 6,75,04,129 କୋଭିଡ ଡୋଜ୍ ଦିଆସରିଛି। ସେଥିମଧ୍ୟରୁ 3,47,40,170 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ ନେଇଛନ୍ତି 3,13,73,970 ଜଣ। ସେହିପରି ପ୍ରିକସନ ଡୋଜ୍ ନେଲେଣି 13,17,013 ଜଣ। ଅନ୍ୟ ରାଜ୍ୟରେ କରୋନା ମାମଲା ବଢୁଥିବାରୁ ଆମକୁ ଅଧିକ ସତର୍କ ରହିବାକୁ ହେବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଆମ ରାଜ୍ୟରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଜାରି ରହିଛି। ସବୁ ବର୍ଗର ନାଗରିକମାନଙ୍କର ଟୀକାକରଣ ଚାଲୁ ରହିଛି। 12 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ଆମର ସରକାରଙ୍କ ତରଫରୁ ଟୀକା ଦିଆଯାଉଛି। ଯେଉଁମାନେ ଫାଷ୍ଟ ଡୋଜ୍ ବି ଟୀକା ବାକି ରହିଯାଇଛନ୍ତି, ନେଇନାହାନ୍ତି, କିମ୍ବା ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ହେଇସାରିଲାଣି କିନ୍ତୁ ନେଇନାହାନ୍ତି, ସେମାନଙ୍କୁ ପ୍ରବର୍ତ୍ତେଇକିରି ସେମାନେ ତାଙ୍କର ଗାଁରେ ଆମର ଭ୍ୟାକ୍ସିନେସନ୍ ଟିମ୍ ଯାଆନ୍ତି, ସେଇ ଜାଗାକୁ ସେମାନଙ୍କୁ ଆଣିକି ସେମାନଙ୍କର ଭ୍ୟାକ୍ସିନେସନ୍ କରୁଛନ୍ତି। ଆମର ପ୍ରିକସନ୍ ଡୋଜ୍ ନେବାଟା ନିହାତି ଦରକାର, କାରଣ ସଂକ୍ରମଣ ହେବାର ଆଶଙ୍କା ଅଛି। ତେଣୁ ସମସ୍ତେ 18ରୁ 59 ବର୍ଷ ପ୍ରାଇଭେଟରେ ନିଅନ୍ତୁ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଆସିକିରି ଆମର ସରକାରୀ ଟୀକାକରଣ କେନ୍ଦ୍ରରେ ଟୀକା ନେବା ପାଇଁ ମୁଁ ଅନୁରୋଧ କରୁଛି।
କରୋନା ଭୟ ଭିତରେ କେରଳରୁ ଠାବ ହୋଇଛି ନୋରୋ ଭାଇରସ। ଥିରୁଅନନ୍ତପୁରମରେ ଥିବା ଭିଝିନଜାମ ଅଞ୍ଚଳର 2 ଜଣ ପିଲା ଏଥିରେ ସଂକ୍ରମିତ ହୋଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କେରଳରୁ ନୋରୋ ଭାଇରସ ଚିହ୍ନଟ ହୋଇଛି, କେହି ବି ଆତଙ୍କିତ ହୁଅନ୍ତୁ ନାହିଁ। ଉଭୟ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଏଲ୍ଏମ୍ଏସ୍ଏଲ୍ପି ସ୍କୁଲର ପିଲାମାନେ ଫୁଡ୍ ପଏଜନିଂ ଏବଂ ଡାଇରିଆରେ ପଡ଼ିବାରୁ ସେମାନଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ରାଜ୍ୟ ସ୍ୱାସ୍ଥ୍ୟ ଲ୍ୟାବ୍ରେ ନମୁନାଗୁଡ଼ିକର ପରୀକ୍ଷା କରାଯାଇଥିଲା। ଏହି ସମୟରେ 2 ଜଣ ପିଲା ନୋରୋ ଭାଇରସରେ ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ଏହାପରେ କେରଳ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଭାଇରସ ଚିହ୍ନଟ ହୋଇଥିବା ଅଞ୍ଚଳରୁ ଅଧିକ ନମୁନା ସଂଗ୍ରହ କରିଛନ୍ତି। ଏଥିସହ ସଂକ୍ରମଣ ରୋକିବାକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ସେ ସୂଚନା ଦେଇଛନ୍ତି। 2021 ନଭେମ୍ବର ମାସରେ ପ୍ରଥମ ଥର ପାଇଁ ନୋରୋ ଭାଇରସ କେରଳରୁ ଚିହ୍ନଟ ହୋଇଥିଲା। ଏହି ଭାଇରସରେ ଆକ୍ରାନ୍ତ ହେଉଥିବା ଲୋକଙ୍କର ଥଣ୍ଡା, ଝାଡ଼ାବାନ୍ତି, ଶରୀରରେ ଅତ୍ୟଧିକ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନୋରୋ ଭାଇରସରୁ ସୁସ୍ଥ ହେଉଥିବା ଲୋକମାନେ 2 ସପ୍ତାହ ଯାଏଁ ସଂକ୍ରମିତ କରିବାର କ୍ଷମତା ରଖିଥାନ୍ତି। କରୋନା ଭୟ ସହ ଟମାଟୋ ଫ୍ଲୁ ଏବଂ ମଙ୍କିପକ୍ସ ଆତଙ୍କ ମଧ୍ୟ ଜାରି ରହିଛି। ଏବେ 27ଟି ଦେଶରେ କାୟା ବିସ୍ତାର କଲାଣି ମଙ୍କିପକ୍ସ ଭାଇରସ। ସାରା ବିଶ୍ୱରେ ଏବେ 8ଟି ଭାଇରସ ଆତଙ୍କ ସୃଷ୍ଟି କରିଥିବା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।